କମୁଛି ବନ୍ୟା ପାଣି, ହେଲେ କମୁନାହିଁ ଲୋକଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ଉପରମୁଣ୍ଡରୁ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ପାଣି ଧୀରେ ଧୀରେ ଖସୁଥିଲେ ବି ଶତାଧିକ ଗାଁର ଲୋକଙ୍କର ଜୀବନ ଏବେ ବି ସ୍ୱାଭାବିକ ହୋଇପାରିନାହିଁ। ବନ୍ୟା ପାଣି ଗାଁରେ ପଶି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳକୁ ଜଳମଗ୍ନ କରିଛି। କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହେଲାଣି। ଲୋକଙ୍କ ଘର ଭିତରେ ବନ୍ୟା ପାଣି ପଶି ଧାନ, ଚାଉଳ, ଆସବାବପତ୍ର ସବୁ କିଛି ଭିଜି ନଷ୍ଟ ହୋଇଛି। ଦେଶୀ ଡଙ୍ଗା ଏବଂ ପାୱାର ବୋଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି ଗାଁ ଲୋକେ। ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପଚାରି ବୁଝିବା କିଭଳି ଭାବରେ ରହିଛି ସେଠାକାର ସ୍ଥିତି। ରାଧା ଗୋବିନ୍ଦ, କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି? ବନ୍ୟା ପାଣି ଖସିବାରେ ଲାଗିଛି, କିନ୍ତୁ ଏବେ ବି ଦୁର୍ଦ୍ଦିନ ଦୁର୍ଦ୍ଦଶା ଭିତରେ ଲୋକମାନେ ଦିନ କାଟୁଛନ୍ତି। କଣ ସ୍ଥିତି?
ଦେଖନ୍ତୁ ମଧୁସ୍ମିତା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ସେତିକି ମାତ୍ରାରେ ବଢ଼ୁଛି। କାହିଁକିନା ଯେହେତୁ ନଦୀର ଉପର ମୁଣ୍ଡରୁ, ସୁବର୍ଣ୍ଣରେଖା ନଦୀର ଯେଉଁ ଉପର ମୁଣ୍ଡ ରହିଛି, ସେଟା ସିନା ଜଳସ୍ତର ହ୍ରାସ ପାଉଛି, କିନ୍ତୁ ତଳିଆ ଅଞ୍ଚଳ ଏ ବନ୍ୟା ପାଣି ଛାଡ଼ିବାକୁ ଆହୁରି 7ରୁ 8 ଦିନ ସମୟ ଲାଗିବ। କାହିଁକିନା ଇଏ ହେଉଛି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଏସବୁ ତଳିଆ ଅଞ୍ଚଳ। ବନ୍ୟା ଥରେ ଆସିଲେ ଏ ପାଣି ଯେହେତୁ ନିଷ୍କାସନର ସୁବିଧା ନାହିଁ, ଯାହାଫଳରେ ପାଖାପାଖି 15 ଦିନ ସମୟ ଲାଗିବ ଏ ପାଣି ନିଷ୍କାସନ ହେବାକୁ। ଯେହେତୁ କିଛି ଦିନ ପୂର୍ବରୁ ବନ୍ୟା ଆସିଥିଲା, ସେ ପାଣି ନ ଛାଡ଼ୁନୁ ପୁଣି ଦ୍ୱିତୀୟ ବନ୍ୟା ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଇଛୁ। ଆମେ ଅଛୁ ଏଇ ଜାଗାରେ ଯେଉଁ ଅଛି, ଇଏ ହେଉଛି ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତ ସର୍ଦ୍ଦାର ସାହି ଗାଁ। ମୋ ପଛପଟ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ନଦୀ। ଏ ନଦୀରେ ବର୍ତ୍ତମାନ ଯେଉଁ ବନ୍ୟା ଦେଖନ୍ତୁ, ଏ ବନ୍ୟା ପାଣି ଛାଡ଼ିବାକୁ ଆହୁରି କିଛି ଦିନ ସମୟ ଲାଗିବ, କାହିଁକିନା ଜଳ ନିଷ୍କାସନ ସବୁ ସୁବିଧା ନାହିଁ। ଆଉ ଏପଟେ ଚିତ୍ର ଦେଖନ୍ତୁ, ମୋ ସହଯୋଗୀ ଆପଣ ଦେଖୁଛନ୍ତି, ଏଇ ନଦୀ ପାର୍ଶ୍ୱରେ ରହିଛି ଘର, ଯାହାଫଳରେ ଘର ମଧ୍ୟ ଭୁଶୁଡ଼ିବାକୁ ବସିଲାଣି। କାହିଁକିନା ଏ ବନ୍ୟା ପାଣି ଯୋଗୁଁ ଏ ଘରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଯାହାଫଳରେ ଏ ଘରେ କାଦୁଅ ଭର୍ତ୍ତି। ଯଦିଓ ପାଣି ଛାଡ଼ି ଯାଇଛି, କିନ୍ତୁ ଘର ଭିତରେ କାଦୁଅ ଭର୍ତ୍ତି ହେଇଯାଇଛି। ଆଜ୍ଞା, ଯେହେତୁ ରୁହନ୍ତୁ, ଏ ଯେଉଁ ପାଣି ପଶିଲା, କେତେବେଳେ ପାଣି ପଶିଲା, କେତେ କଣ?
ରାତି 12ଟା ବେଳେ ପାଣି, ଆମେ ଘରେ ଥିଲୁ, ପାଣି ହୁଗି ଆସିଲା, ଆମେ ଯାଇପାରିଲୁନି। ସେରକ ପାଣିରେ କଷ୍ଟମଷ୍ଟ କରିକି ଠିଆ ହେଲୁ। ତାପରେ କାହିଁ ଆମର ଏଠି ନଦୀ ପାଖର ଘର, ଆଜି କେତେ ବର୍ଷ ହେଲାନି ଘର ଗୋଟେ ବି ମିଳୁନାହିଁ। ଆଉ ଆମେ ବଇରା ହରକତ ହେଉଛୁ, ଗୋରୁ ଗାଈ ଏମାନେ ସବୁ ଏଇ ପାଣି ବନ୍ଧ ନ ହେବା ଦ୍ୱାରା କିସ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, କିଛି ମରିଗଲେ ସେ ବନ୍ୟାରେ। ମଣିଷମାନେ ବି ହେଉଛି ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଯାହାକି ସ୍କୁଲରେ ରନ୍ଧା ଖାଦ୍ୟ ଆମେ ଯାଇପାରିଲୁନି ଖାଇତେ, ଶୁଖିଲା ଖାଦ୍ୟ ଆମକୁ ସରପଞ୍ଚ ଆଣିକି ଦେଲେ। ତେଣୁ ଆମେ ବହୁତ ଅସୁବିଧା ଭିତରେ ଗତି କରୁଛୁ।
ଏଇ ଯୋଉ କାଦୁଅ ଭର୍ତ୍ତି ଘରେ କେତେବେଳେ ପାଣି ପଶିଲା, କଣ ଅବସ୍ଥା ଟିକେ କୁହନ୍ତୁ।
ଦିନ ରାତି 12ଟା ସମୟରେ ପାଣି ପଶିଲା ଏବଂ ସେଇ ଯେଉଁ ପଶିଲା ପରେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଇକି ରାତି ଯାକ ଅଛୁ। ତା ପରଦିନ
ବିଲକୁଲ ରାତି ଦିନ ଏକ ହେଇଯାଇଛି ଲୋକଙ୍କର ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରତିକ୍ରିୟା ନେଉଛନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି। କିଭଳି ଭାବରେ ପୁରା ବନ୍ୟା ପାଣି ଶୁଖିବ ଏବଂ ଖସିବ ତାକୁ ହିଁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।